ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆମ ଘରକୁ ଆସିଛି ଆଉ ଚାଲ ଦେଖେଇବା ଆମ ଘରେ। ମୁଁ ଆସିଛି ଗୋଟେ ଏତେ ଦିନ ପରେ, ଆମ ଘରେ ମୋତେ କ'ଣ କରିକି ଆଜି ଖୁଆଇବେ ଆଇଁଷ ବାର ଯେହେତୁ। ମୁଁ ନେଉଛି ଆମ ଘର ଟିକେ ଭାଉଜଙ୍କ ପାଖକୁ। ଭାଉଜ ଆଜି କ'ଣ ଆଇଟମ୍ କରୁଛନ୍ତି ଆଉ ନିହାତି ଦେଖେଇବି ଆପଣମାନଙ୍କୁ। ଦେଖ, ଆମର ଆଜି ମାଛ। ଭାଉଜ, ମୁଁ ଆଇଛି ଏତେ ଦିନ ପରେ, କ'ଣ ଏ ମାଛ ଖାଲି କରିକି ଦଉଛ ଖାଇବାକୁ?
ଚିକେନ ଖାଉନା, ଟିକେ ମନା କରୁଛି। ତମେ ଚିକେନ ଖାଉନ?
ଚିକେନ ଖାଉନି। ଆମର ଚିକେନ ବି ଆସିଛି, ଏଇଠି ଦେଖ ଟଙ୍ଗା ହେଇଛି, ଚିକେନ ବି ଆସିଛି ଆମର। ଆଉ ମାଛ କେମିତି କରିକି ଦଉଛ? ଆମେ ଏତେ ଦିନ ପରେ ଆସିଛୁ। ହଉ, ସମସ୍ତେ କହୁଥିବେ ଆମର ଚୁଲି ରୋଷେଇ ବୋଲି। ନାଇଁ ନାଇଁ, ଆମର ଆଇଁଷ ଯେତକ ହୁଏ ଦେଖେଇ ଦେଉଛି ଆମ ରୋଷେଇ। ଆମର ଆଇଁଷ ଯେତକ ଆମର ଅଛି ଅଲରେଡ଼ି ରୋଷେଇ ହେରିକା, ଆମ ଗ୍ୟାସ୍ ବି ଅଛି, ଗ୍ୟାସ୍ ସରିନି ଆମର। ଯେତେବେଳେ ବି ଆଇଁଷ ହୁଏ, ସେଥିପାଇଁ ଆମର ବାହାରେ ହୁଏ। ଆମର ରୋଷେଇ ହୁଏ ଯେତେବେଳେ ଆଇଁଷ, ଆମର ଆଇଁଷ ରୋଷେଇ ଘରେ ପଶେନି। ଆଉ ସେଥିପାଇଁ ଆମର ଆଇଁଷ ହେଲେ ବାହାରେ କରାହୁଏ। ବାହାରେ ବି ଛୋଟ 5 ଲିଟର ଗ୍ୟାସ୍ଟା ଅଛି, ସେଥିରେ ବି ବନାହୁଏ। ଆଉ ସେଥିପାଇଁ ଚୁଲିରେ ବି ହେଇଯାଏ। ଚୁଲି ଅଛି କେବଳ ମାଛ ଆଇଁଷ ପାଇଁ, କିଛି ବି ନୁହଁ। ଆମର ଆଉ ସବୁ ଘରେ ହୁଏ, ଆଇଁଷଟା ଆମ ରୋଷେଇ ଘରେ ପଶେନି। ଆଉ ଆପଣମାନେ ସେଠୁ କହିବେ ରୋଷେଇ ଘରେ ନାହିଁ, ବାହାରେ। ଆମର ସେ ବାହାର ପଟେ। ଆଉ ଆମର ବି ଟିକେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଏତେ ବି ନୁହଁ ଯେ ଚୁଲି ରୋଷେଇ ବହୁତ ବଢ଼ିଆ ବି ଲାଗେ। ଆଉ ସେମିତି ନା ଆମ ସବୁ ଆଇଟମ୍ କେବେ ବି ହୁଏନି ରୋଷେଇ, ମାନେ ଚୁଲିରେ କେବେ ବି ହୁଏନି, କେବଳ ଆଇଁଷ ହୁଏ। ଆଉ ଆପଣମାନଙ୍କୁ ବି ଚୁଲିରେ ତୁମ ରୋଷେଇ ହେଉଛି? ହଁ, ଆମ ଚୁଲିରେ ରୋଷେଇ ହେଉଛି, କ'ଣ ହେଲା, ସମସ୍ତେ କରୁଛନ୍ତି, ଆମର ବି କରୁଛୁ। ଆଉ ଦେଖୁନାହାନ୍ତି, ମୁଁ ଏତେ ଦିନ ପରେ ଆସିଛି, ଆମର ଆଜି ମାଛ କରିଛନ୍ତି। ନାଇଁ, ଚିକେନ୍ ବି କରିଛନ୍ତି, କିନ୍ତୁ ମୁଁ ଚିକେନ୍ ଖାଇବିନି, ସେଇଟା ପଛରେ ହେବ। ଏଇନା ଭାତ ମାଛ। ଏଇନା ସମସ୍ତେ ଖାଇବେ ପଖାଳ। ସକାଳ ଟାଇମ୍ଟା ସକାଳୁ ସବୁ ଖାଇଛନ୍ତି ଉପମା ହେରିକା, ଏଇନା ସବୁ ବରା ହେରିକା ଖାଇଛନ୍ତି। ପୁଣି ଏଇନା ପଖାଳ ଭାତ ମାଛ ଭଜା ଖାଇଦେବେ। ପୁଣି ଚିକେନ୍ ଆସିଛି, ଦ୍ୱିପହରକୁ ଭାତ ଚିକେନ୍। ଆମ ଘରକୁ ଆସିଛି। ଆଉ ଆପଣମାନେ ବହୁତ ଜଣ ପଚାରୁଛନ୍ତି ଆମ ଘର କେଉଁଠି। ଆପଣମାନେ ପଚାରୁଛନ୍ତି ବହୁତ ଜଣ ଆମ ଘର କେଉଁଠି। ଆମ ଘର ପାଇକରାପୁର, ମାନେ ବାପ ଘରକୁ ଆସିଛି। ଆମ ବାପ ଘର ହେଉଛି ପାଇକରାପୁର, ମାନେ ସମ୍ ହସ୍ପିଟାଲ ପାଖରେ କିନି ଆମ ଘର ହେଉଛି ପାଇକରାପୁର। ଆମ ଗାଁ ଯାତ୍ରା 4 ଦିନ ପରେ, ଆପଣମାନେ ନିହାତି ଆସିବେ। ହେଇନି, ହେଲେ ଡାକିବି, ଆଉ 2 ଦିନ ଯାଉ ଡାକିବି, ଏବେ ଡାକିବିନି। ହଉ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।